ଆଜି ଆମେ ପଣସ ତୋଳିବା ପାଇଁ ଯାଉଛୁ, ପଣସ ତରକାରୀ କରିବୁ। ଗଛ ଆମର ଏଇଠି ଅଛି, ଏଇଟା ଏବେ ତୋଳିବୁ। ଏତେ ଉପରେ ଅଛି, ଉଠିବା ପାଇଁ ପଡ଼ିବ। ସେଇଟା ଗୋଟେ ତୋଳିବା। ହଁ, ସେଇଟା ବଡ଼ ଦେଖାଯାଉଛି। ଆଉ ଆର ସାଇଡ଼୍ରେ ଅଛି। ଏଇଟା ସବୁ ଛୋଟ ଅଛି, ଯେଉଁଟା ବଡ଼ ହେଇଛି ଟିକେ ସେଇଟା ତୋଳିବା। ଏଇଟା। ହଁ, ଏଇଟା ଗୋଟେ ତୋଳିବା। ବର୍ତ୍ତମାନ ମୁଁ ଉଠିବି ଗଛକୁ।
ଓହୋ, ଏନାମ ଦଲିଂ।
କୁଆଡ଼େ ପକେଇବୁ?
ମୋର ଆଡ଼େ ଇଏ ହବ। ଦେଖିଲୁ ତ।
ଆମେ ତିନିଟା ପଣସ ତୋଳିଛୁ, ଏବେ ଯାଇକି ତରକାରୀ କରିବୁ। ଏଇ ଦେଖନ୍ତୁ, ତେଲ ମାଖି ନେଇଛୁ ହାତରେ, ଯାହାଫଳରେ କି ତାର ଅଠା ଲାଗିବନି। ଏଇ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏମିତି ଉପର ଚମଡ଼ାଟାକୁ ଛଡ଼େଇ ନେଇଛୁ ସବୁ। ଏଇଟା ଦେଖନ୍ତୁ, ସବୁ ଏମିତି ଛଡ଼େଇ ନେଇଛୁ। ଏଇଟା ଦେଖନ୍ତୁ, ଏମିତି ଛଡ଼େଇ ନେଇଛୁ ସବୁ। ଏବେ ଛୋଟ ଛୋଟ କରି କାଟିବୁ, କାଟିଲା ପରେ ଆପଣମାନଙ୍କୁ ଦେଖେଇବୁ।
ଭିତରଟା ଛଡ଼େଇନି, ସେଥିପାଇଁ ସେମିତି କଥା ହଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର କଟା ହେଇଯାଇଛି। ଆମେ ଏମିତି ଛୋଟ ଛୋଟ କରିକି କାଟି ନେଇଛୁ ସବୁ ପଣସକୁ।
ବଡ଼ ବଡ଼ କାଟି ଦେଇଛି।
ଦେଖନ୍ତୁ, କାଟି ନେଇଛୁ ସବୁ। ଆମେ ବର୍ତ୍ତମାନ କଢ଼ା ବସେଇ ନେଇଛୁ। ବର୍ତ୍ତମାନ ପାଣି ଢାଳି ଦେଉଛୁ।
ଆଉ ଟିକେ ଆଣିଦିଅ।
ପଣସକୁ ଆମେ ଧୋଇ ଦେଉଛୁ ଭଲ ଭାବରେ, କଟା ହେଇଥିବା ପଣସକୁ।
ଆମେ ବସେଇଗଲାଣି ପାଣି।
ଧୁଆ ଆମର ହେଇଯାଇଛି, ବର୍ତ୍ତମାନ କଢ଼ାରେ ଦେବା। ପୋଡ଼ିବ।
ଏତେ ନିଆଁ ଜଳିଲା ଯେ।
ଆମେ ସିଝେଇ ନେବୁ ପଣସକୁ। ଆମେ ଢାଙ୍କି ଦେଉଛୁ ଥାଳିଟାରେ। ଅଳ୍ପ ଲୁଣ ଦେଇ ଦେଉଛୁ। ଆଉ ଆମର ହଳଦୀ ଦେଇ ଦେଉଛୁ। ଏବେ ଥାଳିଟାରେ ଆମେ ଢାଙ୍କି ଦେଉଛୁ, ଯାହାଫଳରେ କି ଜଲ୍ଦି ସିଝିବ। ଥାଳିଟା ଖୋଲି ନେବା। ହେଇଯାଇଛି, ଆମର ପାଣି ଶୁଖିଯାଇଛି। ଏବେ ଓହ୍ଲେଇ ନେବା। ଓହ୍ଲେଇ ନେଇଛୁ। ଆମର ପଣସ ସବୁ ସିଝି ଯାଇଛି। କଢ଼ା ଆମେ ବସେଇ ନେଉଛୁ। ସୋରିଷ ତେଲ ଢାଳୁଛୁ। ତେଲ ଆମର ଗରମ ହେଇଯାଇଛି। ଏବେ କଟା ହେଇଥିବା ପିଆଜକୁ ଦେଇ ଦେଇଛୁ। ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମର ବନା ହେଇଥିବା ପେଷ୍ଟ ପକେଇବା। ଏଇଟା ଆମର ରସୁଣ ଆଉ ଜିରା, ଅଦା ଆମେ ଏଇଠି ପେଷ୍ଟ ସବୁ ମିକ୍ସ କରିକି ବନେଇ ଦେଇଛୁ।
ଲଙ୍କା।
ଆଉ ଲଙ୍କା ଦିଆହେଇଛି ଆମର ଗୋଟା ଲଙ୍କା 4ଟା। ଆମେ ଅଳ୍ପ ପାଣି ଦେଉଛୁ। ମସଲା ଆମର କଷି ହେଇଯାଇଛି। ଏବେ ସିଝା ହେଇଥିବା ପଣସ ଆମର ଦେଇଦେବା। ବର୍ତ୍ତମାନ କଟା ହେଇଥିବା ବିଲାତିକୁ ଏଡ଼୍ କରିନେଉଛୁ। ଏବେ ଲୁଣ ଏଡ଼୍ କରିଦେଉଛୁ। ଏବେ ଥାଳି ଢାଙ୍କି ଦେଉଛୁ। ଆମେ ଅଳ୍ପ ପାଣି ଏଡ଼୍ କରୁଛୁ। ତାପରେ ଥାଳିଟାରେ ଗୋଟେ ମିନିଟ୍ ଢାଙ୍କି ଦେଉଛୁ।
ଗୋଟେ ମିନିଟ୍ ନାହିଁ, 2 ମିନିଟ୍।
ଏଇଠି କହ ଯାହା କହୁଛୁ। ଏବେ ଖୋଲିକି ଦେଖିବା କେମିତି ହେଇଛି। ଆମର ହେଇଯାଇଛି। ଏବେ ଓହ୍ଲେଇ ନେବା। ଏବେ ଓହ୍ଲେଇ ନେବା। ହେଇ ଦେଖନ୍ତୁ। ଚାଲ। ବାପା ପଣସ ତରକାରୀ ଆଉ ପଖାଳ ଖାଇବେ ଏବେ। ଏଇ ଦେଖନ୍ତୁ, ଏଇଟା ପଖାଳ ଭାତ ଆଉ ଏଇଟା ଆମର ପଣସ ତରକାରୀ ଆଜି ହେଇଛି।
Apa cenah putu.